ଗତକାଲି ଡିଆରସିଏସ୍ ଅଫିସକେ ଗୋଟେ ନିର୍ଦ୍ଦେଶନାମା ଆସିଛେ, ଭିତିରିଆ ନିର୍ଦ୍ଦେଶନାମା, ଯେନ୍ଥିରେ କି ଯେତ୍କିରି ଚାଷୀ ପଞ୍ଜୀକରଣ ହେବାକେ ଯାଉଛେ ସେଥିରୁ ଆହୁରି 10% କାଟ ବୋଲିକିରି। ଯଦି ଏ କଥା ମିଥ୍ୟା ହେ ବୋଲେ ରାଜ୍ୟ ସରକାରର ଯୋଗାଣ ମନ୍ତ୍ରୀ ଆଜି ଆସିକରି ନିଜେ ମିଡ଼ିଆ ସାମ୍ନାରେ ବାଇଟ୍ ଦଉନ୍, ଆମେ କୌଣସି ପ୍ରକାର ମନା ନାଇଁ କରିବୁ ବୋଲିକିରି। ଯେନ୍ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରାହଉଛେ ଏବଂ ଯେନ୍ ପ୍ରକାର ଗୋଟିଏ ଆଡ଼େ ବୋନସ୍ ଦେଲୁ ବୋଇଲେ 266 ଟଙ୍କାର ୟୁରିଆ ସାର ପ୍ରତ୍ୟେକ ଚାଷୀ 800 ଟଙ୍କା ଲେଖା ଘିନିଛନ୍ କି ନାଇଁ ଘିନିଛନ୍ ପଚରା। ଗୋଟିଏ ଆଡ଼େ ଧାନର ରେଟ୍ ବୋନସ୍ ଦେଲୁ ବୋଲେ ଗୋଟିଏ ଆଡ଼େ ସାରର ଔଷଧର ରେଟ୍ ବଢ଼େଇ ଦେଲେ, ତ ଏଥିର ଦାୟୀଦାର କିଏ ହେବା? ରାଜ୍ୟ ସରକାର ଅଯଥା ଯେନ୍ ରାଜନୀତି କରୁଛନ୍, ଅଯଥା ଯେନ୍ ସାଧାରଣ ଚାଷୀଙ୍କୁ ଏ ଜାଗାରେ ହଇରାଣ କରୁଛନ୍, ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ରାଜ୍ୟ ସରକାର ଇ ଯେନ୍ 5000 ଚାଷୀ ବକାୟା ରହିଛନ୍ ତାଙ୍କର ପଞ୍ଜୀକରଣ ଶୀଘ୍ର ନାଇଁ କରିବେ ଏବଂ ଯେନ୍ଟା ପ୍ଲଟ୍ ବର୍ତ୍ତମାନ ସୁଦ୍ଧା ନୁହେଁ ପ୍ଲଟ୍କେ ଭେରିଫାଏ କରିକିରି ନୁହେଁ ରେଜିଷ୍ଟ୍ରେସନ କରନ୍, ଯଦି ରାଜ୍ୟ ସରକାର ନାଇଁ କରିବେ ତାହେଲେ ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗେ ରହିବା ଏବଂ ଆଗାମୀ ଦିନରେ ଯେନ୍ ପ୍ରକାର ପରିସ୍ଥିତି ହଉ, ଯେନ୍ ପ୍ରକାର ଆନ୍ଦୋଳନର ପନ୍ଥା ହଉ, ଆମର ବିଜୁ ଜନତା ଦଳ ଆପଣମାନଙ୍କୁ ସମର୍ଥନ କରବା। ଏବଂ ଆପଣମାନଙ୍କୁ ପୁଣି ଥରେ ମୁଇଁ ଧନ୍ୟବାଦ ଦେମି, ଆପଣମାନେ ଚାଷୀମାନଙ୍କର ସ୍ୱାର୍ଥ ଲାଗି ଆଜି ରାଜରାସ୍ତାକେ ଓହ୍ଲେଇଛନ୍ ଏବଂ ଗୋଟେ ନିର୍ଲଜ ଜିଲ୍ଲାପାଳ ଇନୁ ଅଛନ୍, ନିର୍ଲଜ ଜିଲ୍ଲା ପ୍ରଶାସନ ଅଛନ୍, ଯେନ୍ମାନେ କି ନୂଆପଡ଼ାରେ ଇଲେକ୍ସନ ଚାଲିଛେ ଆର୍ ବରଗଡ଼ ମିଟିଂ ନାଇଁ ହେଇପାରେ ବୋଲିକିରି ତଥ୍ୟ ପ୍ରଦାନ କରୁଛନ୍ ଯେ ବରଗଡ଼ ବି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛେ। ଇ ଭଳିଆ ଜିଲ୍ଲା ପ୍ରଶାସନ, ନିର୍ଲଜର ଜିଲ୍ଲା ପ୍ରଶାସନ ଏବଂ ତାର ସାଙ୍ଗେ ଯେତିକି ଜନପ୍ରତିନିଧି ନିର୍ବାଚିତ ହେଇଛନ୍, ଗତକାଲି ଡିଏଲପିସି ମିଟିଂରେ କିଛି ଯେନ୍ମାନେ ଧାନ ସଂଗ୍ରହ କରୁଛନ୍ ଚାଷୀମାନଙ୍କର, ଯେନ୍ମାନେ ଧାନର ଦଲାଲି କରୁଛନ୍, ସେ ଭଳିଆ କିଛି ଲୋକଙ୍କୁ ନେଇକରି ଡିଏଲପିସି ମିଟିଂ କରିଛନ୍ ଆର୍ ବଡ଼ ବଡ଼ କଥା କହୁଛନ୍। ଏଟାକେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆପଣମାନଙ୍କ ସାଙ୍ଗେ ଆମେ ସଦା ସର୍ବଦା ରହିଛୁ। ବିଜୁ ଜନତା ଦଳ ସଦା ସର୍ବଦା ଚାଷୀମାନଙ୍କର ସାଙ୍ଗେ ରହିଥିବା ଇ ଧାରଣା ଆମେ ଆପଣମାନଙ୍କୁ ଆଜି ନିର୍ଭର ପ୍ରତିଶ୍ରୁତି ଦେଉଛୁ। ଏବଂ ଆଗାମୀ ଦିନରେ ଆପଣଙ୍କର ଯାହା ବି ଯେନ୍ସି ବି ଜାଗାରେ ଆମର ଆବଶ୍ୟକତା ଅଛି, ଆପଣ ଫୋନ୍ରେ ମାଧ୍ୟମରେ କରିଦେବେ। ବିଜୁ ଜନତା ଦଳର ସମସ୍ତ ସମର୍ଥିତ ଚାଷୀ ଭାଇମାନେ, ଆମର ସଂଗଠନ ଆପଣମାନଙ୍କ ସାଙ୍ଗେ ରହିବା। ବହୁତ।